ହାଇ ଫ୍ରେଣ୍ଡ, ଆମେ ଆଜି ପଢ଼ିବା ଇତିହାସ ବହିର ପ୍ରଥମ ଅଧ୍ୟାୟ 2 ନମ୍ବର ପଢ଼ିବା। ଭୁଲ ଥିଲେ ଠିକ୍ ଉତ୍ତର ଲେଖି ଲେଖ ହେଲା, ଭୁଲ ଥିଲେ ଠିକ୍ ଉତ୍ତର ଲେଖିବ, ବୁଝିଲ? ସପ୍ତମ ଶ୍ରେଣୀର ଇତିହାସ ବହି ଅଛି। ତ ପ୍ରଥମେ କ ନମ୍ବର ପ୍ରଶ୍ନ ପଢ଼ିବା। ସୁଲତାନ ମାହମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କର ଖଜାଇନୁଲ ଫୁତୁହ ବର୍ଣ୍ଣନା କରିଥାଏ। ତ ଭୁଲ କ'ଣ ଅଛି? ଅମୀର ଖୁସରୁଙ୍କ ଖଜାଇନୁଲ ଫୁତୁହ ଏଇଟା ଭୁଲ ଅଛି। ଏଠି କ'ଣ ବସିବ? ସୁଲତାନ ମାହମୁଦଙ୍କ ସମ୍ପର୍କରେ କିଏ ଲେଖିଥିଲେ? ଫିରଦୋସି ଶାହନାମା ଲେଖିଥିଲେ। କ'ଣ ଲେଖିଥିଲେ? ଫିରଦୋସି। କ'ଣ ହେବ? ଫିରଦୋସି। କ'ଣ ଲେଖିଥିଲେ? ଫିରଦୋସିଙ୍କ ଶାହନାମା। କ'ଣ ଥିଲା? ଶାହନାମା, ବୁଝିପାରିଲ? ତ ସୁଲତାନ ମାହମୁଦଙ୍କ ସମ୍ପର୍କରେ ଅମୀର ଖୁସରୁ ନ ହେଇ ଫିରଦୋସିଙ୍କ ଶାହନାମା ବର୍ଣ୍ଣନା କରାଯାଇଥିଲା। ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ତ ଉତ୍ତର କ'ଣ ହେବ? ଏଇ ଯେଉଁ ସାହିତ୍ୟିକଟା ଭୁଲ ଅଛି, ସେଇଠି ଆମେ କ'ଣ ବସେଇବା? ଓଡ଼ିଶାର ସୋମବଂଶୀମାନଙ୍କର ଶାସନ ବିଷୟରେ କିଏ ଅଛି? ଅଭିଲେଖା ମାନଙ୍କର କ'ଣ ହେବ? ଅଭିଲେଖା କ'ଣ ହେବ? ଅ ବର୍ଷେ ଭି ଲୟକ ଲେ ଖ ଖା, ବୁଝିଲ? ଅଭିଲେଖା, ଅଭିଲେଖା ମାନଙ୍କ ଠାରୁ ଅଭିଲେଖା, ହଁ, ଅଭିଲେଖା ମାନେ ଉପାଦାନରୁ ଜଣାପଡ଼ିଥାଏ, ବୁଝିଲ? ତାପରେ ପୁଣି କ'ଣ କରିବା? ପ୍ରତିହାରୀ ବଂଶର ଶିବ ଏବଂ ଦୁର୍ଗାଙ୍କ ଉପାସକ ଥିଲେ। ଏଟା ଭୁଲ ଅଛି, ଠିକ୍ କ'ଣ ହେବ? ଗ ନମ୍ବର, ପ୍ରତିହାର ମାନଙ୍କର ଶିବ ଏବଂ ଦୁର୍ଗା, ତ କ'ଣ ହେବ? ବିଷ୍ଣୁ ଏବଂ କ'ଣ ହେବ? ସୂର୍ଯ୍ୟଙ୍କ ଉପାସକ ଥିଲେ। କ'ଣ ଲେଖିବ? ଶିବ ଜାଗାରେ ବିଷ୍ଣୁ। କ'ଣ ଲେଖିବା? ବିଷ୍ଣୁ, ସରି, ବିଷ୍ଣୁ ଓ କ'ଣ ଥିଲେ? ସୂର୍ଯ୍ୟ, ସୂର୍ଯ୍ୟଙ୍କର ଉପାସକ ଥିଲେ। ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ଉପାସକ ଥିଲେ, ବୁଝିଲ? ପ୍ରତିହାରୀ ମାନେ ବିଷ୍ଣୁ, ବିଷ୍ଣୁଟା ଠିକ୍ ଭାବରେ ଦେଖିଦେବା। ତାପରେ କ'ଣ ଅଛି? ଦ୍ୱିତୀୟ ବୀରବଲ୍ଲଭ ପାଣ୍ଡ୍ୟ ବଂଶର ଶାସକ ଥିଲେ। ଦ୍ୱିତୀୟ ବୀରବଲ୍ଲଭ ପାଣ୍ଡ୍ୟ ବଂଶର, ଏଠି ପାଣ୍ଡ୍ୟ ନ ହେଇ ଏଠି କ'ଣ ହେବ? ହୟାସଳ ବଂଶ। କ'ଣ ହେବ? ଆର ଉତ୍ତର ହେବ ହୟାସଳ। ହୟାସଳ କ'ଣ ହେବ? ହୟାସଳ ବଂଶ। କ'ଣ ହେବ? ଦ୍ୱିତୀୟ ବୀରବଲ୍ଲଭ ପାଣ୍ଡ୍ୟ, ପାଣ୍ଡ୍ୟ ଜାଗାରେ ହୟାସଳ ବଂଶର ଉପାସକ ଶାସକ ଥିଲେ। ଶାସକ ହ ୟ ଆକାର, ୟରେ ଆକାର, ୟରେ ଆକାର। ସୋମବଂଶୀମାନେ ସୂର୍ଯ୍ୟବଂଶର ଶାସକ ଥିଲେ। ସୋମବଂଶୀମାନେ ସୂର୍ଯ୍ୟବଂଶୀର ନାହିଁ, କ'ଣ ହେବ? ସୋମବଂଶୀମାନେ କ'ଣ ହେବ? ୱ ନମ୍ବର, ୱ ନମ୍ବର, ସୋମବଂଶୀମାନେ ସୂର୍ଯ୍ୟବଂଶୀର ଶାସକ ଥିଲେ। ତ ନମ୍ବର କ'ଣ ହେବ? ଚନ୍ଦ୍ରବଂଶୀୟ। କ'ଣ ହେବ? କ'ଣ ହେବ? ଚନ୍ଦ୍ରବଂଶୀୟ, ଚନ୍ଦ୍ରବଂଶୀୟ। ଚନ୍ଦ୍ରବଂଶୀୟ ଶାସନ ଥିଲେ। କ'ଣ ଥିଲା? ଚନ୍ଦ୍ରବଂଶୀୟ ଶାସନ ଥିଲେ। ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। କ'ଣ ହେବ? ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ଏ ଯେଉଁ ଗଙ୍ଗମାନ ଏଠି ଉଠିବ, କ'ଣ ହେବ? 6 ନମ୍ବରଟା, ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କ ନ ହେଇ ସୋମବଂଶୀୟମାନେ କ'ଣ ହେବ? ସୋମବଂଶୀୟ, ସୋମ ବଂଶୀୟ ହେଲା, ସୋମବଂଶୀୟମାନଙ୍କର କୃତି। ତାପରେ ଶତାନନ୍ଦ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କର ସମୟରେ ଉଚିତ ନା କ'ଣ ହେଇଥିଲା? ରଚିତ ହୋଇଥିଲା। ତ କପିଳେନ୍ଦ୍ର ଦେବ ଛାଡ଼ିକି କିଏ ଥିଲେ ସେଟା ପ୍ରଥମ? କେଉଁ ନମ୍ବର ଅଛି ଦେଖିଦେବା। 6 ନମ୍ବର, ଶତାନନ୍ଦ ଭାସ୍ୱତୀ ସୂର୍ଯ୍ୟବଂଶର ଗଜପତି ପ୍ରଥମ ନରସିଂହ ଦେବ। କ'ଣ ଥିଲା ପ୍ରଥମ? ଦେଖିବା, ପ୍ରଥମ ନରସିଂହ ଦେବ। ଆର କ'ଣ ଉତ୍ତର ହେବ? ପ୍ରଥମ ନରସିଂହ ଦେବ। କ'ଣ ହେବ?
ନରସିଂହ ଦେବଙ୍କ, ବୁଝିଲ? ପ୍ରଥମ ନରସିଂହ ଦେବଙ୍କର ଉତ୍ପତ୍ତି ଥିଲା। କ୍ଷୀରଚୋରା ଗୋପୀନାଥ ମନ୍ଦିର ଲୁଣ୍ଠନ ଲାଙ୍ଗୁଳ ନରସିଂହ ଦେବଙ୍କର ଅନ୍ୟାନ୍ୟ କୃତି ଥିଲା। ଝ କ'ଣ ହେବ? ଶଙ୍କରାଚାର୍ଯ୍ୟ। କ'ଣ ହେବ? କ୍ଷୀରଚୋରା ଗୋପୀନାଥ ମନ୍ଦିର ଶଙ୍କରାଚାର୍ଯ୍ୟ। କ'ଣ ହେବ? ଉତ୍ତର ଲେଖିବ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ, ବୁଝିଲ? ଶଙ୍କରାଚାର୍ଯ୍ୟର ଉତ୍ପତ୍ତି ଥିଲା। କ୍ଷୀରଚୋରା ଗୋପୀନାଥ ମନ୍ଦିର ଶଙ୍କରାଚାର୍ଯ୍ୟ ହେଲା ମାନଙ୍କର ଅନ୍ୟାନ୍ୟ କୃତି ଥିଲା। ନିର୍ବାକ ଆଦିତ୍ୟ ମତବାଦ ପ୍ରଚାର କରିଥିଲେ। କିଏ ହେବ? ଏଟା ହେଲା ଝ, ଶଙ୍କରାଚାର୍ଯ୍ୟ। କିଏ ହେବ? ଏଠି ଦେଖ, ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ବୁଝିଲ? ଶଙ୍କରାଚାର୍ଯ୍ୟ ଆଦିତ୍ୟ ମତବାଦ ପ୍ରଚାର ଥିଲେ। ନାନାୟ କନ୍ନଡ଼ ଭାଷାରେ ମହାଭାରତ ରଚନା କରିଥିଲେ। କ'ଣ ହେବ? ନାନାୟ କନ୍ନଡ଼ ତେଲୁଗୁ ଭାଷା। କ'ଣ ହେବ? ତେଲୁଗୁ ଭାଷା। କ'ଣ ଲେଖିବା? ତେଲୁଗୁ। ତେଲୁଗୁ ଭାଷାରେ ରଚନା କରିଥିଲେ, ବୁଝିଲ? ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ଡ୍ୟାସ୍ ଭାଷା ବ୍ୟବହାର କରିଥିଲେ। ଏଠି କନ୍ନଡ଼ ଭାଷା। କ'ଣ ହେବ? କନ୍ନଡ଼ ଭାଷା। ସାଂସ୍କୃତିକ ଭାଷା ନ ଆସି ସାଂସ୍କୃତିକ ଭାଷା ଉଠେଇ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। ତାପରେ ଠ, ବିହାରର ଆବୁ ପର୍ବତ ଥିବା ଦିଲୱାର ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ତାପରେ କ'ଣ? ଏଇଟା ବିହାର ନୁହେଁ, ରାଜସ୍ଥାନ। କ'ଣ ହେବ? ରାଜସ୍ଥାନର ମାଉଣ୍ଟ। କ'ଣ ହେବ? ମାଉଣ୍ଟ ଆବୁ, ମାଉଣ୍ଟ ଆବୁ ପର୍ବତ ଥିବା ଦିଲୱାନା ଜୈନ ମନ୍ଦିର ପାଇଁ କ'ଣ ମାର୍ବଲ କଳା ପାଇଁ ପ୍ରତିଷ୍ଠା। କ'ଣ ଦେଖିବ? ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ, ଖାଲି ଏଇଠୁ ବିହାର ଜାଗାରେ ରାଜସ୍ଥାନର ମାଉଣ୍ଟ ଦେଖିବ ହେଲା। ପର୍ବତ ଥିବା ଦିଲୱାର ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ। ତାପରେ ଦେଖିବା ଆମେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତୁଗଲକନାମା ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। କ'ଣ ଦେଖିବା? ଅମୀର ଖୁସରୁ। କ'ଣ ଦେଖିବା? ଏଠି ଦେଖିବା ଅମୀର ଖୁସରୁ, ବୁଝିଲ? ଅମୀର, ବୁଝିଲ? ଅମୀର ଖୁସରୁ, ଅମୀର ଖୁସରୁ। ସୁଲତାନ ମାହମୁଦ ଡ୍ୟାସ୍ ଥର ଭାରତ ଆକ୍ରମଣ କରିଥିଲେ। କେତେ? 17 ଥର। କେତେ ଥର? 17 ଥର। କେତେ ଥର? 17 ଥର। ତାର କ'ଣ? ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କ ଡ୍ୟାସ୍ ଯୁଦ୍ଧରେ ପରାସ୍ତ କରିଥିଲେ। କ'ଣ? ପ୍ରଥମ ତିରୋରୀ ଯୁଦ୍ଧ। କ'ଣ ହେବ? ପ୍ରଥମ ତିରୋରୀ ଯୁଦ୍ଧ, ତିରୋରୀ ଯୁଦ୍ଧ ହେଲା, ଯୁଦ୍ଧରେ ପରାସ୍ତ କରିଥିଲେ। ମହେନ୍ଦ୍ରପାଳ ଡ୍ୟାସ୍ ବଂଶର ରାଜା ଥିଲେ। ମହେନ୍ଦ୍ରପାଳ ପ୍ରତିହାରୀ ବଂଶର। କ'ଣ ହେବ? ପ୍ରତିହାରୀ ବଂଶର ରାଜା ଥିଲେ, ବୁଝିଲ? ପ୍ରତିହାରୀ ଏଇଟା ହେବ। ତାପରେ କ'ଣ ହେବ? ଚୋଳମାନଙ୍କର ରାଜଧାନୀ ଡ୍ୟାସ୍ ଥିଲା। ତାଞ୍ଜୋର। କ'ଣ ହେବ? ତାଞ୍ଜୋର। ତାଞ୍ଜୋର। କ'ଣ ହେବ? ତାଞ୍ଜୋର ଥିଲା। ତାପରେ ଦେଖିବା ମୋ ନମ୍ବର ଦେଖିବା, ତାପରେ ଚ ଦେଖିବା। ତାପରେ ଦେଖିବା 6 ନମ୍ବର ହେଲା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। କିଏ ଥିଲେ? ଦ୍ୱିତୀୟ ଯଯାତି। କିଏ ଥିଲେ? ଦ୍ୱିତୀୟ ଯଯାତି, ବୁଝିଲ? ଦ୍ୱିତୀୟ ଯଯାତି, ଦ୍ୱିତୀୟ ଯଯାତି ସମୟରେ ହେଲା, ଦ୍ୱିତୀୟ ଯଯାତି ସମୟରେ। ତାପରେ କ'ଣ କହିଛି? ଭାସ୍ୱତୀ ନାମକ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। କିଏ? ଶତାନନ୍ଦ। କିଏ ଥିଲେ? ଶତାନନ୍ଦ। ଶତାନନ୍ଦ। କିଏ ହେବ? ଶତାନନ୍ଦ। କମ୍ବାନ ଡ୍ୟାସ୍ ଭାଷାରେ ରାମାୟଣ ରଚନା କରିଥିଲେ। କମ୍ବାନ କେଉଁ ଭାଷା? ତେଲୁଗୁ, ତାମିଲ। ତାମିଲ ଭାଷା। କ'ଣ ହେବ? ତାମିଲ ଭାଷା ହେଲା, ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ତାପରେ ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଇଥାଏ। ଦକ୍ଷିଣ ଭାରତ। କ'ଣ? ଦକ୍ଷିଣ ଦକ୍ଷିଣ କ'ଣ ହେବ? ଦକ୍ଷିଣ ଭାରତୀୟରେ ଗୁଡ଼ିକରେ ଦେଖାଯାଇଥାଏ, ବୁଝିଲ? କାଲି ଘୋଷି ଆସିବ, ନହେଲେ ମାଡ଼ ଉପରେ ମାଡ଼ ହେବ। ତାପରେ ଡ୍ୟାସ୍ ବାଣିଜ୍ୟ ସ୍ଥାପତ୍ୟ ନିଦର୍ଶନ ସୋମନାଥ ମନ୍ଦିର, କ'ଣ ରାଜରାଜେଶ୍ୱର ମନ୍ଦିର, ଦିଲୱାର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। କ'ଣ ହେବ? ମୁକ୍ତେଶ୍ୱର ମନ୍ଦିର, ବୁଝିଲ? ମୁକ୍ତେଶ୍ୱର ମନ୍ଦିର। ତ ମୁକ୍ତେଶ୍ୱର ମନ୍ଦିର କ'ଣ ହେବ? ମୁକ୍ତେଶ୍ୱର ମନ୍ଦିର। ତାପରେ ଦେଖିବା ଶେଷ କୋଶ୍ଚିନ୍ଟା, ଟ କୋଶ୍ଚିନ୍। ଡ୍ୟାସ୍ ଆଦିତ୍ୟ ମତବାଦର ପ୍ରଚାରକ କିଏ? ଶଙ୍କର। କିଏ ଥିଲେ? କ'ଣ ଥିଲା? ଶଙ୍କର। କ'ଣ ଥିଲା? ଶଙ୍କର। କ'ଣ ଦେଖିବା? ଶଙ୍କର ଆଦିତ୍ୟ ମତବାଦର ପ୍ରଚାରକ ଥିଲେ। ତାପରେ ଏବେ ଦେଖିବା 4 ନମ୍ବର କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। 1192 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ପ୍ରଥମ ନରସିଂହ ଦେବଙ୍କର ସିଂହାସନ ଆରୋହଣ, ଚୋଡ଼ଗଙ୍ଗଙ୍କର ଉତ୍କଳ ଅଧିକାର, ପ୍ରଥମ ମହିର୍ଭୋଜ ସିଂହାସନ ଆରୋହଣ, ସୋମନାଥ ମନ୍ଦିର ଲୁଣ୍ଠନ, ଦ୍ୱିତୀୟ ତିରୋରୀ ଯୁଦ୍ଧ। ଦ୍ୱିତୀୟ ତୀର କ'ଣ ହେବ? ଦ୍ୱିତୀୟ ତିରୋରୀ ଯୁଦ୍ଧ। ଦ୍ୱିତୀୟ ତିରୋରୀ ହେଲା ଫାଷ୍ଟ, ବୁଝିଲ? ତାପରେ 1025 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ପ୍ରଥମ ନରସିଂହ ଦେବଙ୍କର ସିଂହାସନ ଆରୋହଣ, ଚୋଡ଼ଗଙ୍ଗ ଅଧିକାର, ପ୍ରଥମ ମୟୂରଭଞ୍ଜଙ୍କର ସିଂହାସନ, ସୋମନାଥ ମନ୍ଦିର ଲୁଣ୍ଠନ। କ'ଣ ହେବ? 1025ରେ ସୋମନାଥ ମନ୍ଦିରର ଲୁଣ୍ଠନ, ବୁଝିଲ? ତାପରେ 1010, 1110ରେ କ'ଣ ହେଇଥିଲା? 1110ରେ କ'ଣ ହେଇଥିଲା? ଚୋଡ଼ଗଙ୍ଗ ଦେବର ଅଧିକାର, ଚୋଡ଼ଗଙ୍ଗ ଦେବ, ବୁଝିଲ? ତାପରେ 1238 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ ଆସିଥିଲା ଏଟା, ବୁଝିଲ? ତାପରେ ଶେଷରେ କ'ଣ? 840 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ପ୍ରଥମ ମୟୂରଭଞ୍ଜଙ୍କ ସିଂହାସନ ଆରୋହଣ। ଏଟା ପୁରା କରିବାର ଅଛି, ବୁଝିଲ? ଏଟା କରିକି ଆଣିଲେ ତାପରେ ଖାତା ଦେଖାଯିବ। ତାପରେ ସଂକ୍ଷିପ୍ତ ଦେଖିବା। ପ୍ରଥମ ତିରୋରୀ ଯୁଦ୍ଧ କେବେ ହେଇଥିଲା, ପ୍ରଥମ ରାଜରାଜ ରାଜପାଳ, ଆ ବିଷୟରେ ପୁଣି ଆଉ ଗୋଟେ ଅନ୍ୟ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।